ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia channel। ଦର୍ଶକ ବନ୍ଧୁ, ଆଜିକାର ଏ ଭିଡ଼ିଓରେ ଆମେ ଉତ୍କଳ ୟୁନିଭର୍ସିଟି ଦ୍ୱାରା ଯେଉଁ ନୋଟିଫିକେସନ୍ଟି ବାହାରିଛି କେତେକ ଆଡ଼ମିସନ୍ ସମ୍ପର୍କିତ, ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଅନଲାଇନ୍ ଆପ୍ଲିକେସନ୍ ବାହାରିଛି, ତ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କର ଆପ୍ଲିକେସନ୍ ସବମିଟ୍ କରିବେ। ତ ବିଭିନ୍ନ କୋର୍ସ ପାଇଁ ଅନଲାଇନ୍ ଆପ୍ଲିକେସନ୍ ବାହାରିଛି। ତ କେଉଁ କେଉଁ କୋର୍ସ ପାଇଁ ବାହାରିଛି? ସେ କୋର୍ସ ଗୁଡ଼ିକ ହେଉଛି 5 year integrated MBA, lateral entry into IMBA 2 year after BBA ପରେ ଏବଂ 5 year integrated MCA, 2 year executive MBA ଏବଂ MTech in computer science ଏବଂ MTech in computer science and engineering, PG diploma in remote sensing and GIS or certificate course in Sanskrit ଏବଂ BEd ଏବଂ MEd ମଧ୍ୟ ଆପଣମାନଙ୍କ ବାହାରିଛି। ତ ସମସ୍ତ କୋର୍ସ ଯାକ ଆପଣଙ୍କର ସେଲ୍ଫ ଫାଇନାନ୍ସ କୋର୍ସ। ଏଥିପାଇଁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ କରିବେ। ତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି। ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି 5 ସେପ୍ଟେମ୍ବର 2020 ଠାରୁ। ଆପଣମାନେ 20 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 20 ସେପ୍ଟେମ୍ବର 2020 11ଟା 59 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି, PM ପର୍ଯ୍ୟନ୍ତ। ଏବଂ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ 23/9/2020 ଠାରୁ। ଆପଣମାନେ 30/9/2020 ପର୍ଯ୍ୟନ୍ତ ଆପଣମାନେ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼। ସେପରି ଆପଣମାନଙ୍କର ବିଭିନ୍ନ କୋର୍ସ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ହେବ, ତ ସେ ଏଣ୍ଟ୍ରାନ୍ସ ଟେଷ୍ଟଟି ଆପଣମାନଙ୍କର 5/10/2020 ଠାରୁ 8/10/2020 ମଧ୍ୟରେ ଅନୁଷ୍ଠିତ ହେବ। ତ ଆପଣମାନଙ୍କର ହାର୍ଡ଼ କପି ଆପଣମାନେ ଯେଉଁଦିନ ଏଣ୍ଟ୍ରାନ୍ସ ଦେବାକୁ ଯିବେ, ସେଇଠାରେ ହିଁ ଆପଣମାନେ ରିଲିଭେଣ୍ଟ ଡକ୍ୟୁମେଣ୍ଟ ସହିତ ଆପଣମାନଙ୍କର ହାର୍ଡ଼ କପିଟି ସେଠାରେ ସବମିଟ୍ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ କୋର୍ସ ମଧ୍ୟରେ ଆପଣମାନେ କେଉଁଠି ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣମାନେ 20 ତାରିଖ ସୁଦ୍ଧା ଆପଣମାନେ ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ଏଇ ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।